ଆଈମା।
ଆରେ ପିଲେ, ଆଇଲ? ହଉ, ବସ ବସ ବସ।
ଆଈମା, କାଲି ଯେମିତି ଜଙ୍ଗଲ ଉପରେ ନାଗ ନାଗୁଣୀ କାହାଣୀ କହିଥିଲ, ଆଜି ସେମିତି ଗୋଟେ ଜଙ୍ଗଲ ଉପରେ କାହାଣୀଟେ କୁହ।
ଆରେ ପିଲେ, କାହାଣୀ ଶୁଣିବ କିରେ ପିଲେ? କିନ୍ତୁ କିଏ ପାଟି କରିବ ନାହିଁ, ଧୀରେ ଶୁଣିବ। ଆଜି କି ପ୍ରାୟ
କେତେ 60 ବର୍ଷ ତଳର କିଲୋ ମା?
ନାଇଁ ରେ, ଏ 15 ଦିନ ତଳର କଥା। ମୁସ୍କୁଲି ବୋଲି ଗୋଟେ ଗାଁଟେ ଥିଲା। ସେଠି ଗୋଟେ ଜମିଦାର ଥିଲା।
ଏ ରାମୁ, ଅବ ରାମୁ, ଚା କପେ ଆଣେ ବୋଲେ କେତେ ସମୟ ଆଣୁଛୁ ବୋ? ଏଇ ଗୁମୁସ୍ତା ମିଶା ଏତଲା ଯାଉ କିଆଡ଼େ ଗଲା କେ ଜାଣେ, ଦେଖା ନାହିଁ। ସକାଳୁ ଆସିବୁ ବୋଲି କହିଥିଲି।
ଜୁହାର ଆଜ୍ଞା।
ତୁଇ ଏତଲା ଯାଉ କିଆଡ଼େ ଯାଇଥିଲୁ ଗୋ ଗୁମସ୍ତା, ଏତେ ଲେଟ୍ କରବାଟା ଯେ?
ଘର କାମ ଟିକେ ଥିଲା ଯେ ଆଜ୍ଞା, ସରେଇ କରି ଆଉଛି।
ତତେ ଘର କାମ ଯାଉ ସରେଇକିରି ଆଇବୁ ବୋଲି କହିଥିଲି କା ମୁଇଁ?
କାଡ଼ା କରି ଘର ଲୋକ ତ କାମ ସରେଇକି ଯା ବୋଲୁଛନ୍ତି।
ହଉ, ଆଇଲୁ ତ, ଇନକୁ ଠିଆ ହ। ଖାଲି ଠିଆ ହ ବୋଲେ ଠିଆ ହବୁ, ଛତା କିଏ ଫୁଟେଇବ? ହଁ, ସଦାବେଳେ ଏମିତି କାମ କରିବୁ। ହବ। ଏ ରାମୁ, ଏତେ ସମୟ ଯାଉ କିଆଡ଼େ ଗଲୁ? ଚା ଟିକେ ଆଣେ ବୋଇଲେ। ଏତେ ସମୟ ଯାଉ କାଡ଼ା କରୁଥିଲୁ ଗୋ? ଇଏ ଯେନ୍ତି ଆର୍ ତୁଇ ସେନ୍ତି, ଖାଲି ଯେତେବେଳେ ହେଲେ ଲେଟ୍ କରୁଛୁ ନେ ଥୁ। ଓ ଜାଗର, ଚା ଖେତ ଆଡ଼େ ଯିବାର ବେଲ କିଆଡ଼େ ହେଲାନ ଦେଖୁଛୁ କି ନାଇଁ? ଚାଲେ। ଶୁଣେ ଜାଗର, ସେ ଯେନେ ନୂଆ ଗାଁରେ ଦୁଇଟା ତାତିଆ ମାତିଆ ଅଛନ୍ତି, ସେମାନେ ଅଛନ୍ତି କି ନାଇଁ ବୋ? ତୁ ଗୋଟେ କାମ କରେ, ସେମାନଙ୍କୁ ଡାକି ଆଣିକି କାଲିକି ଏଇ କ୍ଷେତର ଚଷା ଚୁଷି କାମ ଟିକେ କରିଦିଅ। ତମେ ଆର୍ କେବେ କରବ ନହେଲେ।
ଇମା, ସାରବାର ତ ଦୂରର କଥା ଆଜ୍ଞା, ଆଗ ତ ଆରମ୍ଭ ହଉ।
ହଁ, କେନ୍ତି କରି ସରବ ନାଇଁ ବେ? ଆଗ କାଣା ହେଇଛି କହ।
ଲଙ୍ଗଳ ଥିଲେ ସିନା ଚାଷ କରବା।
ହଁ, ନଙ୍ଗଳ ନାଇଁ ନ?
ଗୋଟେ ଲଙ୍ଗଳ ତ ତମର ଝିଅକୁ ଯୌତୁକରେ ଦେଇଦେଲ, ଆର୍ ଗୋଟେ ଲଙ୍ଗଳ ତ ଫାଟିକରି ଦୁଇ ଫୁଡ଼ା ହେଇଯାଇଛି। କେ ଗୋଟେ ଚୁଲ ଭିତରେ ଥିବ, ତାର ଗୋଟେ କେନ ଥିବ, ତମେ ଏକା ଜାଣିଥିବ।
ହେଲେ ଇଲି କାଡ଼ା କରବାର?
କାଡ଼ା କରବା ଆଜ୍ଞା, ନଙ୍ଗଳ ଦୁଇ ଚାରିଟା ବନ୍ଧ।
ତୁଇ ଗୋଟେ କାମ କରେ, ଆମର ଯେ ନୂଆ ଗାଁରେ ଦୁଇଟା ଦାଦି ପୁତୁରା ଅଛନ୍ତି, ହବ ଆରଥର ଯେନେ ଆମର ନଙ୍ଗଳ ବନେଇଥିଲେ ଟାଙ୍ଗିଆ ବାଲା। ହଁ, ହାଇ ଦୁଇ ଜଣ ଦାଦି ପୁତୁରାକୁ ତୁଇ ଡାକି ଆଣେ, ଆର୍ ବାକି କଥା ମୁଇଁ ବୁଝୁଛି, ହେଲା?
ହଁ ଆଜ୍ଞା, ମୁଇଁ ଇଲିଗି ନ ଯାଉ। ଏ ହରିଆ, ଏ ହରିଆ, କିଆଡ଼େ ଗଲୁ ବୋ?
ନାଇଁ ନ, ସିଏ ନାଇଁ ନ।
କିଆଡ଼େ ଯାଇଛି?
ହେଇଆଡ଼େ ଯାଇଥିବ।
ଏ ରୁଦ୍ରା, ଏ ରୁଦ୍ରା, ଏ ରୁଦ୍ରା।
ସିଏ ମିଶା ନାଇଁ ନ, ସିଏ ମିଶା ନାଇଁ ନ।
ତାହେଲେ ଏମାନେ କେନେ ଥିବେ?
ହେ ଭାଟି ଆଡ଼େ ଥିବେ।
ଭାଟି ଆଡ଼େ ଯାଇଥିବେ।
ପୁତୁରା।
ହଉ ଦାଦି।
ଏ କାଡ଼ା ଏନ୍ତି ହେଇଛୁ ଆଜି, ଟିକେ ହେଲେ ନିଶା ହଉନାହିଁ। ବହୁତ ଦିନ ଭଲ ହେଇଥିଲା।
ଏ ଦାଦି, ଏଇଟା 2025 ମାଲ ତ, ତତେ ଏଥିଲାଗି ହେନ୍ତି ଲାଗୁଛି।
କି ଆର୍ ଟିକେ ହବ କହ ତ।
ତୁଇ ଗୁଡ଼ା ମଦୁଆ ହେଇଗଲୁ ନା ବୋ ଦାଦି?
ଯା ଟିକେ ଯା ତ, ଦେଖି ଯା, ଆର୍ ଟିକେ ହବ କାଡ଼ା ଯା।
ତୁଇ କାମ କର, ତୁଇ କାଠ ଖୋଜି ଯା, ମୁଇଁ ଆର୍ ଟିକେ ରାନ୍ଧି ଦେବି। 26 ଆଡ଼େ ପଳେଇବା ଆମେ 2026।
ଦେ ଆର୍ ଟିକେ ଦେ, ଆର୍ ଟିକେ ଦେ ତ।
ନେ ନେ ନେ, ପି ଟିକେ, ପି ପି। ଏ ମା, ଗନ୍ଧୁଛି।
ନାଇଁ ନାଇଁ, ଆର୍ ଟିକେ ହବ, ଆର୍ ଟିକେ ହବ।
ଆର୍ ଟିକେ ହବ।
ଯା ଯା ଯା, ଆର୍ ଟିକେ ଯା, ହବ ଯା।
ମୁଇଁ ର ଦାଦି।
ଆରେ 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 ମା ଝିଅ।
ମୁଇଁ ଯାଉଛି ଦାଦି, ଏখানে ରାନ୍ଧିବି।
ଗୁଟେ ତୁ ଇନେ ନେ ଗଲୁ ନ। ଉଡ଼େ ମା, ଖାଇକିରି କେଡ଼େ ହେଲାଣି। ଯା।
ଯାଉଛି, ମୁଇଁ ରାନ୍ଧିବି। ଏ ଦାଦି।
କାଣା ହେଲା ବୋ? ର, ଯାଉଛି ଯାଉଛି ର।
ଏ ରେ ଗୁମାସ୍ତା।
ଇ ଜାଗା ତ କହିଥିଲା ଓ, କିଆଡ଼େ ଅଛ ସେମାନେ? ଏନେ ଦୁଇ ଜଣ ବସି ହାମାନ ଘାସ ଦେଖିବି ଟିକେ ଯାଇକରି।
ଏଦି ଦାଦି ପୁତୁରା ଯୁଡ଼େ ଯାକ ଇନେ ନ ଅଛନ୍ତି। ମୁଇଁ ତ ଗାଁଟା ସାରା ଖୋଜି ଗଲେ ପାଉନାହିଁ ଏମାନଙ୍କୁ।
କାଇ କାମ ବୋ ତୋରା? ମାରୁକା ଟିକେ ମଦ ବାଟରେ ଆ।
ନାଇଁ ବୋ, ତମ ଠାଣେ ଗୋଟେ କାମ ଥିଲା।
ଆମ ଠାରେ କାମ? କାଇ କାମ ବୋ ଆମ ଠାରେ?
ଜମିଦାର କହିଲେ ଯେ ସେ ଦାଦି ପୁତୁରା ଦିଟାକୁ ଡକେଇ ଦବୁ, ସେମାନେ ନଙ୍ଗଳ ଦି ଚାରିଟା କରିଦେବେ ବୋଲେ ଭଲ ପଇସା ମିଳିବ ତମକୁ।
ନାଇଁ ନାଇଁ, ଆମେ କେବେଠାରୁ ସେ କାଠ କାମ ଯାକ ଛାଡ଼ି ଦେଖାଯାଉ ନାହିଁ କା। ଆମେ ମଦ ରାନ୍ଧୁଛୁ ଆର୍ ବିକୁଛୁ ମିଶା ଆର୍ ପିଉଛୁ, ଆମେ ଭଲରେ ଅଛୁ, ଆମେ ନାଇଁ ଯାଉ।
ପଇସା ମିଳିବ ବେ ପଇସା, ବାଣ୍ଡୁଲୁ ବାଣ୍ଡୁଲୁ ପଇସା ମିଳିବ, ବାଣ୍ଡୁଲୁ ବାଣ୍ଡୁଲୁ।
କାଡ଼ା ଦାଦି ଏ ବାଣ୍ଡୁଲୁ ବାଣ୍ଡୁଲୁ କହୁଛି?
ଯିବା କାଡ଼ା?
ଦାଦି।
ଚା ଥରେ ରିକ୍ସ ନେଇଯିବା, ଯାହା ହବ ଦେଖବା।
ଥରେ ନେବା?
ହଁ।
ଚାଲେ।
ପୁଅରେ, ତୁ ବଡ଼ ହେଇ କ'ଣ କରିବୁ ବୋଲି ଭାବିଛୁ?
ୟୋ ୟୋ, MC stand ହେବି।
ବାଳ ନା।
ପି ଟାଉନ ବେବି, ମୁଁ MC stand ହେବି।
ଅଟୋ ଷ୍ଟାଣ୍ଡ ହଉନୁ?
ହଁ।
ଶୁଣେ ବାପ, ଏ ଗାଁର ବେକାରିଆ କୁଳାଙ୍ଗାର ପିଲାଙ୍କ ଠାରୁ ମିଶିକି କୁଳାଙ୍ଗାର ଭଳିଆ ହନା। ଭଲରେ ପାଠ ସାଠ ପଢ଼େ, ଭଲ ମଣିଷଟେ ହୋ, ଗାଁର ନାଁ ରଖେ। ମୁଁ ଜମିଦାର ସଦାବେଳେ ତୋ ପାଖରେ ଅଛି। ଯେତେବେଳେ ବି ଯାହା ଦରକାର ହେଲା ମୋତେ ଆସି କହିବୁ। ତୋର ବହି ଖାତା ପେନ୍ ଡଟ୍ ଯାହା ବି ଦରକାର ହେଲା ମୁଁ ତୋତେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି।
ଆଜ୍ଞା ଆଜ୍ଞା, ନମସ୍କାର, ଆସୁଛି।
ଆରେ କି ଟାଇପ୍ର ପିଲା ଗୁଡ଼ାକ ନହବା ଜାଗାରେ ହାତ ମାରି ଦେଉଛନ୍ତି।
କାଣା ହେଲା ଆଜ୍ଞା, ଖାଲି ଗୁଜୁରୁ ଗୁଜୁରୁ ହଉଛ?
ତୋର ପିଲା ଅଟୋ ଷ୍ଟାଣ୍ଡ ହବି ବୋଲି କହୁଛି।
MC stand ହବ ବୋଲି କହିଥିବ ଆଜ୍ଞା।
ହଁ, ସେଟା କାଇ ଷ୍ଟାଣ୍ଡ ଯେ ସେଟା ତ ସିଏ ମୋତେ କହିଲା।
ହଉ ହଉ ଆଜ୍ଞା, ସେ କଥା ଛାଡ଼, ସେ କଥାରୁ କାଡ଼ା ମିଳିବ। ବସନ୍ତୁ ଆଜ୍ଞା।
ପାଠ ସାଠ କିଛି ନାହିଁ, ଏତେ ସାହାଯ୍ୟ କରିବି ବୋଇଲି ବି ତଥାପି ଶୁଣବାର ନାହିଁ। ୟୋ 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 ଏଇଟା କାଇଟା?
କାଡ଼ା କରବା, ଆଜିକାଲି ପିଲା ତ ସେଇଆ ଆଉ।
ହଁ, ଛାଡ଼େ ସେ କଥା। ମୁଇଁ ଯେନ୍ ତୋତେ ସକାଳ ଠାରୁ ପଠେଇଥିଲି ସେଟା କାଡ଼ା ହେଲା?
ଓ, ସେ ଯୋଉ ଦାଦି ପୁତୁରା?
ହଁ, ସକାଳ ସନ୍ଧ୍ୟା ହେଲାନ, ସକାଳ ଠାରୁ ତୋତେ କହିଲି, ଏତେ ଯାକ ଡାକୁଛୁ କାବୋ?
କେ ଜାଣେ, ଆଉଥିବେ ତ, କହିଦେଇକି ଆଇଛି ମୁଇଁ, ଆଇବି ବୋଲି କହିଲେ ତ ମତେ।
ଆଉ କେତେଲା ଯାକ ଆଉଛନ୍ତି ସେମାନେ?
ଆଉଥିବେ, ବାଟକୁ ହେଇଥିବେ ନ।
ହଉ ଦେଖେ ତ।
ଏ ଦିଦି, ଆଜ୍ଞା ଆଉଛନ୍ତି।
କାଡ଼ା କରା ପୁତୁରା?
କାଡ଼ା କରା ବୋଲେ ଦାଦି, ତୁଇ ଯାଇକି ଖୁଡ଼ି ପାଖରେ ଶୋଇ ପଡିଲୁ, ମୁଇଁ ତତେ ଉଠେଇ ଉଠେଇ ହାଲିଆ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ବାଳ ଧୂଳି ଟିକେ ଦିଅ।
କାଇଟା କାଇଟା କାଇଟା?
ବାଳ ଧୂଳି ଟିକେ ଦିଅ।
ପାଦ ଧୂଳି, ପାଦ ଧୂଳି।
ପାଦ ଧୂଳି ଟିକେ ଦିଅ।
ଆଜ୍ଞା, କାଇଲି ଡାକିଥିଲେ?
କେଡ଼େ ସୁନ୍ଦର ଆସିକି ଗୋଟେ ନମସ୍କାର କରିଦଉଛ ଶଳା, ଟାଇମ ଗୋଟେ ସମୟ ଜ୍ଞାନ ନାହିଁ ତମର।
ଆଜ୍ଞା, ମୁଇଁ କାଣା କରିବି, ସିଏ ତ ମାଉସୀ ଯାଇ ଶୋଇଥିଲା।
ଖୁଡ଼ି ବେ ଖୁଡ଼ି, ତୋର ଖୁଡ଼ି ପାଖରେ ଶୋଇଥିଲି।
ଓ ଖୁଡ଼ି କାଜେ ଶୋଇଥିଲା।
ହଁ, ଶୋଇ ପଡ଼ିଲା। ମୋର ଗୁମସ୍ତାକୁ ସକାଳ ଠାରୁ ପଠେଇଲି, ମୋର ଗୋଟେ ଇଜ୍ଜତ ନାହିଁ? ଇଜ୍ଜତ ଛଳ ରଖୁନ ମୋର ଗୋଟେ।
କୁହ ଆଜ୍ଞା।
ତମେ ଭଲରେ ଆଗ ଟିକେ ବସ।
ହଁ ଆଜ୍ଞା।
ତମେ ତ ଯେତିକି ପିଇଛ ଯେ ତମେ କିଛି କଲା ଭଳିଆ ପରିସ୍ଥିତିରେ ନାହିଁ। କାଇଲି ତୋତେ ଆର୍ ନିଅଣ୍ଟ ହଉଛି କା?
ଫସିଗଲେ
ଏତିକି ନିଅଣ୍ଟ ହଉଛି କା ତୋତେ?
ଫସିଗଲେ ଆଡ଼େ ଦେଖିଦେବେ, ବୁଆରୀ ମାନେ ଅଛନ୍ତି।
ଧୀରେ ବୋ, ୟା ଲେଖେ ନ।
ହଉ ବସୁଛି।
ବ ବେ ବ ବ ବ।
ହଁ, ମୁଣ୍ଡ ଟେକେ।
ତ।
ହଁ, ମତେ ନ ଦେଖୁତା।
ହଁ ଆଜ୍ଞା।
ଗୁମସ୍ତା, ଇ ଦୁଇ ଜଣକୁ ବୁଝେଇ ଦେ, ଆର୍ ଯଦି କେତେଲେ ଆଇବେ ଏମିତି ମଦ ନିଶାରେ ନ ଆସିବେ।
ଆଜ୍ଞା, ମୁଇଁ ମାନଙ୍କୁ ଗେଞ୍ଜି ଦେବି, ଟେନସନ ନିଅନ୍ତୁନି।
ହେଲେ ତମେ ଦୁଇଟା ଏବେ ଦାଦି ପୁତୁରା ମିଶିକିରି ମଦ ରାନ୍ଧୁଛ ଆର୍ ବିକୁଛ ଆର୍ ସେନୁ ପିଉଛ।
କାହାକୁ କହିବ ନାହିଁ ଆଜ୍ଞା।
ଜାଣିଲେ ବି କିଛି ନାହିଁ, ନାଇଁ କା ପୁତୁରା? ଛୁଡ଼ିବେ କାମଡ଼ା।
ଯାହା ମନ ତାହା କହିଦଉଛ ମତେ ଆସିକିରି। ଜମିଦାର ବୋଲି ମୋର ଗୋଟେ ଇଜ୍ଜତ ନାହିଁ କା? ମନ ଇଚ୍ଛା କଥାବାର୍ତ୍ତା କରୁଛ ତମେ ଯେ। ତମେ ଖାଲି ଏତିକି କୁହ ମତେ ଦାଦି ପୁତୁରା ଦୁଇଟା ଯାକ ଯେ ମତେ ଲଙ୍ଗଳ ଚାରିଟା ଦରକାର ଅଛି, କରିଦବ କାଡ଼ା?
ଲଙ୍ଗଳ ଲାଗି କହୁଛି ଦାଦି।
ହାତରେ ଜଙ୍ଗଲ ଯିବାକୁ ପଡିବ।
ମନେ ନାହିଁ କା ସେ ଜଗାଲି ବାଣୁଆ କାଣା କହିଥିଲା?
ଠାଣୁ ଜଙ୍ଗଲକୁ ଜମା ଯିବ ନାହିଁ, ହେଲା?
କାଇ ଲାଗି?
କାଇ ଲାଗି ଯିବୁ ନାହିଁ କହୁଛି। ଏଡେ ଏଡେ ଆଖି, ଏଡେ ଯାକ ନଖ, ଡିଣ୍ଡେଇ ବାଘ ପଡ଼ିଶା ଘର ଗାଁରୁ ଇନେ ପଶି ଆସିଛି।
ହଁ।
ଆଜ୍ଞା ରେ, ନାଇଁ ଆଜ୍ଞା, ପାରବୁ ନାହିଁ।
କାଇ ଲାଗି ଯିବ ନାହିଁ ବେ? କାହାକୁ ଡରୁଛ? ଆମର ଜଙ୍ଗଲ ପରେ କାହାକୁ ଡରୁଛ ତମେ ଆର?
ତୋର ମନେ ନାହିଁ କା ତତେ ଫରେଷ୍ଟର କାଣା କହିଥିଲା?
କାଡ଼ା କହିଥିଲା?
ଜଙ୍ଗଲକୁ ଯିବାର ଆଗରୁ ଲଟିକୁ ଯିବୁ କହିଥିଲା।
ଲଟିକି କାଡ଼ା ବେ, ଲଟକିକିରି ଯିବୁ, ଥାନାକୁ ଯିବୁ, ଆରେଷ୍ଟ ହବୁ।
ସେ ଗୋଟେ କଥା ହେଲା ନାଇଁ କା, ଲଟି ଯେନ୍ଟା ଲଟକଲାଟା ସେଟା।
ତମେ ଦାଦି ପୁତୁରା ମତେ ଏତିକି ଗୋଟେ କଥା କୁହ ବେ, ନଙ୍ଗଳ ଚାରିଟା କରିଦବ କି ନାଇଁ ଯେ?
ଆରଥର ଯେନେ ଚାରିଟା ନଙ୍ଗଳ କରିଦେଇଥିଲୁ, କାଡ଼ା ହେଲା ଏଟା?
ହେଟା ବାଳ ଖାଇଗଲାନ। ଚାରିଟା ନଙ୍ଗଳ ବନେଇବା ଲାଗି କେତେ ନେବ ସିଧା ସିଧା ତମେ ସେଟା ହିସାବ କରିକିରି କୁହ।
ଏ ଦାଦି, ରାତି ହେଲାନ, ହିସାବ ଟିକେ କରେ।
ହଁ, ହିସାବ କରବା। ଢୋକ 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 ଢୋକ।
ପି ପି ପି, ପଡିଲାନ, ପି ପି।
ଢୋକ ଢୋକ।
ପିଇବୁ ଆମେ
ମହୁଆ ପାଣି।
ଦବୁ ପକେଟରୁ
70 ଟଙ୍କା।
ଆଉ ଆଠଣି
ପକେଟରୁ
ଗଣି ଗଣି।
ଏ ଗୁମୁସ୍ତା, ଆରଥର ତ ଏମାନେ 50ରେ କାମ କରିଥିଲେ, ଏଥର ଗୋଟେ କାଡ଼ା କହୁଛନ୍ତି ଏମାନେ ଟଙ୍କେ 70 ଆର୍ ପୁଣି ଆଠିଣି।
ମୁଇଁ ଆଜ୍ଞା ବାଣ୍ଡୁଲୁ ବାଣ୍ଡୁଲୁ ପଇସା କହିଦେଇଥିଲି, ସେଟା ହଉଛି 1750 ଟଙ୍କା।
1700?
1750।
ଏ 1700 କହ, ଆର୍ 50 ଗୋଟେ କାଇଲି ଲଗଉଛନେ।
1700 ଟଙ୍କା ଦିଆହବ, ନବ?
ନାଇଁ, ଆମେ ନାଇଁ କରୁ। ଏଟା ଚାଚା ବାଲଟା କରୁଛି ଚାଚା।
ଏ ରୋ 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 ରୋ, ମୁଇଁ ମଜା କରୁଥିଲି ବୋ। ଯେତିକି କହିବ ତୁମକୁ ସେତିକି ଦିଆଯିବ।
ଏଲଗି ଆଇଲା ଲାଇନକୁ ବାଟି ଗଡ଼ି ଗଡ଼ି ଗେନ୍ଦାକୁ।
ହଉ, ତୁଇ ମତେ ଯେମିତି କହିଥିଲୁ ମୁଇଁ ତତେ ସେମିତି ଦେବି ହେଲା, କିନ୍ତୁ ମୋ ଷ୍ଟାଇଲରେ ତତେ ଦେବି।
ଫୁକି ଦେବି।
ର, କାଢୁଛି ର ପଇସା। ବାଣ୍ଡୁଲ ବାଣ୍ଡୁଲ ପଇସା ନେବ ପରେ ତମେ ଦେଉଛି ଦେବି। ଭକ ଭକ ତତେ ତତେ ଏଇଥିରୁ ଗଣି ଗଣି। ଏଇଟା ଆଡଭାନ୍ସଟା, ଯଦି ନଙ୍ଗଳ ଆଣି ସାରିବ ଆର୍ ରଖିଛି।
ନାଇଁ ଆଜ୍ଞା, ଆମେ ପୁରା ପଇସା ନେଲେ ଏକା କାମ କରୁ, ଆମ ଫୁଲ ଦରକାର। କାଣା କହୁଛୁ କହ।
ଏ କେତେ ଲାଗୁଛି? କାଲି ନେଇଯିବା।
ହଉ ଆଜ୍ଞା, ଆମେ ଆଣିକି ଦେଲେ କାଲିକି ଦେବ, ଆରୁ ସବୁ ଯାକ ଦେବ ଆର୍ ରଖିଦେବ ନାହିଁ।
କାଲି ତାହେଲେ।
ହଉ ଆଜ୍ଞା, ଆଉଛୁ ଆଜ୍ଞା।
କେଡେ ମୁଣ୍ଡିଆ ମାରିବୁ ଦେ।
ଓ ମୁଇଁ ଆଜ୍ଞା।
ଯେ ଦାଦି।
କାଣା ହେଲା ବେ?
ମାଗି ମୁଇଁ କାଡ଼ା ବୋଲୁଥିଲି କି ପୁଷ୍ପାକୁ ଯେମିତି ତୁଇ ବାଛି ବାଛି ଦେଇଛୁ ଚନ୍ଦନ କାଠ ଯାକ, ହାନ୍ତି ଯାକ ଲଙ୍ଗଳ କାଠ ଆମକୁ ଚାରିଟା ଦରକାର ହେଲା।
କାଣା? ହଁ ହଁ,
ତାକୁ ଦେବା ପଇସାର ସବୁ ସିଏ ଅଧା ବଧା ରଖିଛି, ସବୁ ଯାକ ପଇସା ଦେଇଦେବ। ତୋ ମା ଆଜ୍ଞା ବୁଦ୍ଧି, ତାକୁ କାହିଁ ଆଣିଛୁ?
ର ବେ ମାଗେ କଣା ଇ ମାଗେକୁ ଆଣିକିରି ମୁଇଁ ବଡ଼ ଭୁଲ କଲୁ।
ହେତ୍, ସବୁ ଜିନିଷରେ ଢାଳା ଢୁଳି। ଏ ଚୁଛାକୁ ଆଣିକି ଗାଣ୍ଡି ଆଡ଼େ ଯା ବୋଲେ ଡାଣ୍ଡ ଆଡ଼େ ଯାଉଛି।
ଇଆଡ଼େ ଆବେ, ଇକାନି ଆସ ବେ, ବାଳେ ଆଡ଼େ ଯାଉଛ, ଇକାନି ଆସ।
ଏ କଣା, ମୋର ଟାଙ୍ଗିଆ ଥ, ଆ ଇଆଡ଼େ ଆ, ଇଆଡ଼େ ଆ। ଜଙ୍ଗଲ ଆଇକିରି ହଜି ଯାଉଛି କଣା ଆଲୁ ଆଣିକିଛୁ। ହେତ୍। ଏ ଦାଦି, ତୁଇ କାହିଁକି ବେକାରିଆ ହବ?
କାଣା ହେଲା?
1750 ଟଙ୍କା କହିଲୁ ସେ ଜମିଦାରକୁ, ଇଆଡ଼େ କଣାଟାକୁ ଧରିକି ପଳେଇ ଆସିଛୁ। ଇଆଡ଼େ ଯା ବୋଲେ ହାଡ଼େ ଯାଉଛି ସେ କଣା। ମୁଇଁ କିନ୍ତୁ ମୋର ପଇସା ଦେବି ନାହିଁ। ତୁଇ ତାର ଆଣିଛୁ, ତୁଇ ତାର ବୁଝାବୁଝି ହବୁ।
ତୁ କାଇଲେ କେମିତି ହଉଛୁ?
କାଲି ହେବି ନାହିଁ, ପଇସା କଥା ପଡୁଛି ବୋଲେ।
ହାଁ, ତୁ ତ ଜାଣିଛୁ ସେ ଜମିଦାରଟା ଲୋଭଟା। ହାଁ, ପଇସା ରଖିଛି ହେଲେ ପଇସା ଦଉନାହିଁ। ମୁଇଁ ଦେବି ଓ ତାକୁ ପଇସା ମୁଇଁ ଦେବି ହେଲା।
ତୁଇ ଦେବୁ ତ?
ହଁ ଦେବି।
ତୁଇ ତାର ବୁଝାବୁଝି କରେ, ମୁଇଁ କହିପାରିବି।
ତାକୁ ଆଣିଛି ବୋଲେ କାଡ଼ା ଜାଣିଛୁ କି ନାହିଁ? ତାକୁ ଗୋଟେ କାମରେ ଲଗେଇବି।
ହଁ, କାଁ କରିବୁ
ତୁଇ ଏତେ ବିଜାର ହେ ନାହିଁ କହୁଛୁ, କେବେ ଠେସି ଦେବି ଏବେ। ଏ କଣା ଇଆଡ଼ା ଏଇଟା ନେ, ଏଇଟା ନେ। ଶୁଣେ, ତୁଇ ହେ ମୁଣ୍ଡିଆ ଉପରକୁ ଯା, ହାନେ ବଇଥିବୁ, କେନ୍ ଆଡୁ ଟିକେ ଦେଖିବୁ ଫରେଷ୍ଟ ଗାର୍ଡ କିଆଡ଼େ ଆଉଛି ଗାଡ଼ା ଆଇଲା ମାତ୍ରେ ଆମକୁ ସିଗ୍ନାଲ ଦେବୁ।
ହଁ।
ଆର୍ ଯେତିକି ପିଇଛୁ ଶୋଇଥିବୁ, ହାନେ ଭୋକ ଭୋକ ଦେବି କହୁଛୁ। ଯା ଯା ଇଆଡ଼େ ଯା ଯା।
ଯେ ଦାଦି, ସବୁଥର ମୁଇଁ ନ ଥିପଉଛି, ସେ ଥିପା ନାଇଁ ବୋ।
ହଁ କାଡ଼ା
ଇଏ ଜଙ୍ଗଲରେ ଥିପେଇଲାଟା କହୁଛି ମଦ ମଦ।
ଓହୋ ହଁ
ସବୁଥର ମୁଇଁ ଥିପଉଛି କି ନାଇଁ?
ହଁ,
ଏଥର ତୁଇ ଟିକେ ଥିପା।
ମୁଇଁ ଥିପେଇଲେ କିଛି ନାହିଁ ଯେ, ମୁଇଁ ଥିପେଇଲେ ମତେ ନ ଅଧିକ ନିଶା ହଉଛି, ମୁଇଁ ପାରିବି ନାହିଁ। ତୁଇ ସମ୍ଭାଳିବୁ ତ?
ତେଲେ ଥାଉ ଥାଉ, ତୁଇ ଥିପା ନା, ମତେ ଦେଇଦେ, ମୁଇଁ ଥିପେଇ ଦେବି।
ମୁଇଁ ତ ସେଟା ଏକା କହୁଛି ତତେ।
ଦ, ଭଲରେ ଦ। ସବୁ ଜିନିଷ ଯାକ ଗଳି ଯାଉଛି। ପତ୍ର ବି ଧରିକି ଆଇଛି, ନ ମିଳିଲା ଲେଖେ।
ତୁଇ ଜାଣିଛୁ ତୋର ଖୁଡ଼ି କେମିତିଟା
ବେଶୀ ପଡିଲା ତାହେଲେ।
ହାତକି।
ଦୁଇଟା କାହିଁକି ଧରିଲୁ?
ତୁଇ ପିଇବୁ ନାଇଁ?
ମତେ ପିଏଇ ଦେବୁ? ଓ ପିଏଇ ଦେ। ପି ପି ପି, ପଡିଲା ନ, ପି ପି। କେଡ଼େ ଗାଣ୍ଡି ମରାଟା ବୋ ଦାଦି ତୁଇ। ଦୁଇଟା ମତେ ଗୋଟେ ପିଏଇ ଦେବି ବୋଲି ଧରିଲୁ, ଏମିତି କାହିଁ କଲୁ?
ହଁ, ତୁଇ ପିଇବୁ ନା କା?
ତୁଇ ରୁକେ, ତୁଇ ରୁକେ, ତୋର ରଙ୍ଗ ବେଶୀ ହେଲାନି, ତୁଇ ରୁକେ। ତୁଇ ନିଶା ହେଇଗଲେ ଇଆଡ଼େ ସିଆଡ଼େ ପଳଉଛୁ, ମତେ ଖୁଡ଼ି ଲାଗିବ। ନେଇଥିଲୁ ତାକୁ ଗାଣ୍ଡି ମାରିଦେଲୁ ବୋଲି। ରୁକେ ରୁକେ, ଧୀରେ ରୁକେ।
ଏ ରସଗୋଲା ନ ଜନା ଗଲା ନ ଜନା, କିଏ ନାଇଁ କିଏ ଥିବାରେ ତୋର ତ ପୁରୁଣା ଦିୱାନା।
ଚା ଚା ଚା। ଏ କଣା ପାଡ଼ିଥିବ।
ମୁଁ ଜାଣିଥିଲି ପରେ। ଚା।
ଚା ଚା।
ଏ ପୁତୁରା।
ଓ।
ଇଆଡ଼େ ଦେଖିଆ ଦେଖିଆ।
କାଟା ଦେଖୁଛୁ ଦେଖା।
ଚା ସାଇଜ ହବ ହେଲା।
ଇ କାଣ୍ଟା କି ଇ କାଣ୍ଟା?
ହଁ ରେ। ହଁ, ତୁ ଇ ଯୁଡ଼େ କାଟେ, ମୁଁ ସେ ଯୁଡ଼େ କାଟୁଛି।
ଏ ଇଟା ଯୁଡ଼େ କାଟିବି ଯେତେବେଳେ ହେଲେ ମତେ ନ ମାରୁଛୁ କାବୁ।
ତୁ କ୍ୟାଡ଼େ ଆଇଛୁ ବେ?
ଯା ଯା, ମୁଁ ଏଇଟା କାଟୁଛି, ତୁ ହେକାନି କାଟେ ଯା।
କାମ କରବା ଲାଗି ଆଇଛୁ, କାମ କରେ। ଟଙ୍କାଟେ ଦେବି ନାହିଁ କହୁଛି ନହେଲେ।
ହଉ ଯା ଯା। ଗାନ୍ଧୀ ମା ତ ଭଲ ହେଇଛି ନା। ଏରେ ମା ଘିଆ, ଏଇଟା ତ ମୋର ସେ ଦାଦିର ଖୁଡ଼ିର ପେନା ଲେଖା ହେଇଛି ମା ଘିଆ। ଏ ଦାଦି।
କାଣା ହେଲା ବେ?
ଏଇଟା ତ ଖୁଡ଼ିର ପେନା ଲେଖା ହେଇଛି ବୋ।
କାମ କରେ, କାମ କରେ।
ହଉ ତୁଇ ଯା ସେକାନି କାଟେ, ମୁଇଁ ପେନାଟା କାଟୁଛି।
ଖତମ, bye bye, tata, good bye.
ତୁ ଦେଇକି ମାରୁଛୁ କାବୁ?
ବୁଢ଼ା ଜମିଦାର କଞ୍ଜୁସ ବୁଢ଼ା 1700 ଦେଇଛି। ହଉ, ପୁତୁରାକୁ ତ ବାଳ ଦେବି ଆଉ।
ଶୁଣିଲି ଶୁଣିଲି, ସବୁ ଶୁଣୁଛି ବଏ।
ତୁଇ ମତେ କାଟା ଦେଖୁଛୁ, ମୋର କଥା ଶୁଣୁଛୁ? ତୁଇ କ୍ୟାଡ଼େ ଆଇଛୁ କହ ତ? କାମ କରବା ଲାଗି ନହେଲେ ଆମେ ଯିବା କି ନାଇଁ ଘରକୁ? ତୋର ଖୁଡ଼ି ଜାଣିଛୁ ତ କେନ୍ଦ୍ରା କେତିକି ହବ।
ଏ ଦାଦି।
କାଣା ହେଲା ଭାଇ?
ଦାଦି।
ହଁ।
ଏ ଦାଦି।
କାଣା ହେଲା ଭାଇ? କାଣା ହେଲା?
ଏ ଦାଦି।
କାଣା ହେଲା, କାଣା ହେଲା, କାଣା ହେଲା?
କାଣା ହେଲା? ସାଉଣ୍ଡ ଶୁଣିଲୁ କି ନାଇଁ? କାଣା ହେଲା?
ନାଇଁ ତ, ତୁ ଡରୁଛୁ କାଣା ବେ? ହାଁ, ମୋର କାଠ କାଟି କାଟି ମୋର ତଣ୍ଟି ଶୁଖିଗଲାନ। ଯା, ପାଣି ନେଇକି ଆଇବୁ ଯା। ଆଡ଼େ କିଆଡ଼େ ଯାଉଛୁ ବେ? କଣା ହେଇଆଡ଼େ ଅଛି।
ଏଟା ଦିଶଲା, ଏଟା କାହିଁକି ଦିଶଲା ନାହିଁ? ଏଟା ବି ଦିଶଲା, ଏଟା ଦିଶଲା ନାହିଁ ତ। ହେ, ଦିଶଲେ ଦିଶୁ, ନହେଲେ ନାହିଁ। କାଣା କରୁଛନ୍ତି କରୁନ୍ତୁ ସେମାନେ, ମୁଇଁ ଟିକେ ଶୋଇବି।
ମା ଗିଆ, କଣ କିଛି ଦିଶୁ ନାହିଁ ମା।
କାଣା ହେଲା ବେ? କାଣା ହେଲା, କାଣା ହେଲା? ଉଠେ ବେ, ଉଠେ ବେ, ପୁତୁରା ଉଠେ।
କଣା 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 କଣା।
ତତେ ଜାଣିଛୁ କାଣା ହେଲା? ଉଠେ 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 ଉଠେ। କାଣା ହେଲା? ହଁ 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 ହଁ।
ବାଘ ବାଘ ବାଘ।
ବାଘ ବାଘ, କାଇ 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 ବେ, କାଇ ବେ? ଏ ପୁତୁରା, କ୍ୟାର ଗଲୁ ବା? କ୍ୟାର ଗଲୁ ବେ? ଏ ଆ ଇଆଡ଼େ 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 ଇଆଡ଼େ। ଆ ଆ ବ ବ ବ ବ, ଏଠି ବ ଆଗ, ବ ବ ବ ବ ବ ବ ବ।
ଖତମ, bye bye, tata, good bye.
ଗୋଟେ କହ ତ ମତେ, ତୁଇ ମତେ ଡରଉଥିଲୁ ନା ବାଘ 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 ବୋଲି? କେନ୍ ଅଛି? ଚା ତ ଦେଖିଯିବା, ଚା ଚା।
ମୁଁ ନାଇଁ, ତୁଇ ଯା।
ତୁଇ ଯା, ତୁଇ ଯା।
ଆ ଡରାଉଛି।
ମୁଇଁ ନାଇଁ ଯା, ତୁଇ ଯା।
ଆ ଆ ଯିବା। କାଇ କାଇ ତୋର ଦ ଦ କାଇ ଚା ତ ଦେଖିବୁ ଚା। ଏବେ କଣାକୁ ଦୁଶୁଛି କି ନାଇଁ ବେ? ହଁ, ଏବେ କଣା, ଏ କଣା ମାଗି ଚା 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 କଣା।
କଣା ଗାନ୍ଧୀ ମର ଦାଦା, ମତେ ପଇସା ଦରକାର ନାହିଁ, ମୁଁ ଚାଲିଲି।
ମୁଇଁ କେନ୍ ରହିବି? ମୁଁ ମିଶା ଚାଲିଲି।
खत्म, bye bye, tata, good bye.
ମତେ ଆର ପଇସା ଦରକାର ନାହିଁ ରେ ବାପା। ସେ ଜମିଦାର ପାଖକୁ ଯିବାର କହିବା ହେଲା କା ବୋଲତୁ କହଲ ପୁତୁରା?
ହଁ ଦାଦି।
ପଇସା ଦରକାର ନାହିଁ।
ଧାନ ଉଡ଼େଇବା ଲାଗି ତ ଏଇଟା ଦୁଇ ଜଣ 500 ଗଲା। ହଁ, ହେଲା। ଆର୍ ଧାନ ବୁଣିବା ଲାଗି 370 ଲେଖା ତିନିଟା। ଇଟା ତ ହିସାବ ମାଡ଼ ଖାଇ ଯାଉଛି। ଇ ଗୁମୁସ୍ତାକୁ ବି ରଖିଥିଲେ କିରି ସଦାବେଳେ ରହୁନାହିଁ, ଖାଲି ଛୁଟିରେ ନ ରହୁଛି। ଫୋନ୍ କଲେ କହୁଛି ମୋର ମାର ଦେହ ଖରାପ। କାଡ଼ା କରବା ହେଲେ?
ଆଜ୍ଞା।
କାଡ଼ା ହେଲା ବୋ ଦାଦି ପୁତୁରା ତମେ? ଏଡ଼େ ମାଡ଼େ କଳା କୁଳି ହେଇକରି ଦୌଡ଼ିକିରି ଆଉଛ ତ, କାଡ଼ା ହେଇଛି ମୁହଁ ରାଗି ତମର ସବୁ?
ଆଜ୍ଞା ଆଜ୍ଞା, ବା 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 ବାଘ ଅଛି ଆଜ୍ଞା, ବାଘ।
କାଇଁ ବୋ, କେନେ ତମର ବାଘ ଅଛି ତମକୁ?
ଏଦି ଏଦି ଆଜ୍ଞା, ଏଦି, ଏଦି।
ରାପଡ଼ି ଦେଇଛି?
ହଁ ଆଜ୍ଞା, ଆମେ କାମ କରିପାରିବୁ ନା ଆଜ୍ଞା।
ଜଙ୍ଗଲରେ ସତରେ ବାଘ ଅଛି?
ହଁ ଆଜ୍ଞା, ହଁ ହଁ ହଁ।
ଦେଖିଲ ତମେ?
ହଁ, ଏଟା।
ଏଡେଟା ଯେ କେନ୍ତି କାଡ଼ା କରବା ଏଇଟା?
ତମେ ବାଘର ବ୍ୟବସ୍ଥା କର, ନହେଲେ ଆମେ ଆର୍ ଆଣିପାରିବୁ ନାହିଁ।
ନଙ୍ଗଳ ତ ଯେମିତି ହେଲେ ମତେ ଦରକାର ଅଛି, କିଛି ଗୋଟେ ବ୍ୟବସ୍ଥା କର। ର, ମୁଁ ଗୋଟେ ଖବରଟେ କରୁଛି, ମୋର ଚିହ୍ନା ପରିଚୟ ଟିକେ ଅଛନ୍ତି। ତମେ ଟିକେ ଶାନ୍ତିରେ ବସ ତ, ବସ ବସ ବସ, ବୁଝବା ତମର କଥା। ର ର ର, ମୁଁ ଟିକେ ଫୋନ୍ କରୁଛି ଜଗା ରାଲିକୁ ଟିକେ ଫୋନ୍ କରବା। ର, ମୋର ଚିହ୍ନା ପରିଚୟ ଅଛି, ଟିକେ ବାଣୁ ଆନୁକୁ ଫୋନ୍ କରବା। ର, ତମର କଥା ଟିକେ ବୁଝବା। ର, ଇନେ ଟିକେ ଦେଖ ତ, ଜଗା ରାଲି ବୋଲି ଗୋଟେ ନମ୍ବରଟେ ସେଭ୍ ହୋଇଥିବ, ଟିକେ ଦେଖ।
ତତେ ଦୁଶୁଛି କେବେ? ଆଁ କଣା ଗାଇରି।
ଫୋନ୍ ଲଗେଇକିରି ମତେ ଟିକେ ଦେନ।
ଆଜ୍ଞା।
ହଁ, ହ୍ୟାଲୋ ଜଗା, କେନ୍ ଅଛୁ ବୋ? ଶୀଘ୍ର ଶୀଘ୍ର ଆମର ଖୋଳାକୁ ଟିକେ ଆନ। ହଁ, ଆଲିକୁ ଟିକେ ଡାକିକିରି ବନ୍ଧୁକ ଟିକେ ଧରିକିରି ଆ ତାଠାରେ। ହଁ, ଇଲିକି ଇମିଡ଼ିଏଟଲି ନ ସାଙ୍ଗେ ସାଙ୍ଗେ ଟିକେ ପହଞ୍ଚେ, କାମ ଟିକେ ଅଛି। ଏ କଥା କାଡ଼ା ପଇଲେ, ଆମର ପିଲାମାନେ ଜଙ୍ଗଲକୁ ଯାଇଥିଲେ ଓ ବାଘଟେ ଦେଖିଲେ, ହେଟା ବାଘ ଟିକେ ମାରିକିରି ଆଣିକି ଛାଲ ଛୁଲା ମିଶା ବିକବା, ତାର ନଖ ନୁଖା ସବୁ ବିକବା। ହଁ, ଡାକିକିରି ଆଣେ ଟିକେ। ହଁ, ରହିଲି। ହଁ, ହବ ପିଲାମାନେ, ମୁଇଁ ଜଗା ରାଲିକୁ କହିଦେଇଛି, ତମେ ହାଇ ବାଟରେ ଯାଇକିରି ଜଗିଥାଅ, ସେମାନେ ଦୁଇ ଜଣ ଆଇବେ, ଯାଇକିରି ବାଘକୁ ପୁରା ଲାଛି ଦବ ଆର୍ ତାର ସେ ଯେନ୍ ଛାଲ ଆର୍ ନଖ ମୋର ପାଖକୁ ଧରିକିରି ଆଇବ, ହାଟା ବିକବା, ତାପରେ ତମର ଖର୍ଚ୍ଚ ପାଣି ଆର୍ ଦେବି ତମକୁ, ହେଲା?
ହଁ ଆଜ୍ଞା, ହଁ।
ଠିକ ଅଛି ତ?
ହଁ ଆଜ୍ଞା, ହଉ ହଉ, ଚାଲ ଚାଲ ପୁତୁରା, ଚା ଚା। ଆଇବେ ସେ ବାଳ ଆଲି ଆର୍ ଜଗା କ୍ୟାଡ ଗଲେ?
ବାଘ ମାରି ପୁରା ହାଣି ଯିବି ଆଜି।
ହଁ, କାଇ ବାଳ ଦୁଶୁ ନାହାନ୍ତି, କିଛି ନାହିଁ। ଇମାନେ କାଇ ସେ ତ।
ତମେ କାବ ସେ ଜମିଦାର କେନେ ପଠେଇଛି?
ଇଟା ଜଗା, ଇଟା ଆଲି।
ହଁ, ଯିବା।
ମୁଇଁ ତାର ପୁତୁରା ବେ।
ଏ ସେ ବାଘ, ବାଘ କାଇ, ବାଘ କାଇ, ବାଘ ଦେଖା।
ବାଘ ଇ କଣା ଦେଖିଛି। ଓ ଭାଇ କଣା କହ।
ଚା ଚା ଯିବା, କେନେ ବାଘ, କେନେ? ଚା ଚା ଚା, ଦୌଡ଼ି ନାଚବା ଚା।
ମାରି ପାରବ ତ?
ଚା ଚା।
ଠିକ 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 ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ ସତୀଶ ବାବୁ।
ସାର୍ ନମସ୍କାର।
ରଖ ତମ ନମସ୍କାର। ମୋତେ କୁହ, ମୁସୁକିଲି ଗାଁରେ ଚାଲିଛି କ'ଣ? ତମମାନେ ସେଠି କରୁଛ କ'ଣ? ଶୁଣ, କହିଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ମୋ ଜଙ୍ଗଲରୁ ଗଛ ତ କ'ଣ, ଗୋଟେ କାଠି ବି କେହି ନେଇପାରିବନି। ଆଉ ବାଘ ମାରିବା ଦୂରର କଥା, ଗୋଟେ ପିମ୍ପୁଡ଼ିକୁ ବି କିଏ ମାରିପାରିବନି।
ଆଜ୍ଞା sir.
You should act quickly and report me. ନହେଲେ ମୁଁ କିଏ ତମେ ଚିହ୍ନିବ।
ହଁ ସାର୍, ମୁଁ ଏବେ ପଠେଇକି ଆକ୍ସନ୍ ନେଉଛି ସାର୍। ଠିକ୍ ଅଛି sir, thank you sir. Sir ନମସ୍କାର।
ସବୁ କୁଆଡ଼େ ମରିଗଲ ବେ? ମତେ ଅଫିସର ଫୋନ କରି ଫଟେଇଲାଣି ପୁରାପୁରି। ତମେ ଜଲ୍ଦି ଆସିଲ। ହଉ, ଠିକ ଅଛି, ଆସ।
ବେଲେ।
ଖତମ।
Sir, sir, sir.
ଦେ।
Wait, wait, wait.
ଦେ ଜଲ୍ଦି ପ୍ୟାଣ୍ଟ। ଗାଡ଼ି ପେଲା ବେଲେ ତୋ ପ୍ୟାଣ୍ଟ ଖୋଲି ଯାଉଛି।
କାଣା କରବି ସାର୍?
ସେ ଟେଲର ତ।
ନାପ ପାଇଲା ନାଇଁ, ଅଲଗା ନାପର ସିଲେଇ ଦେଇଛି ଆଉ।
ଆରେ, ଏମିତି ହେଲେ ଆମେ ବାବୁ ପାଖକୁ ପହଞ୍ଚି ପାରିବା କି? ବାବୁ କୋଉଠି ଅଛି ଜାଣିପାରିବା? ଫୋନ କରିବାକୁ ପଡିବ।
ଲଗା। ଫୋନ କର ସାର୍।
ତମେ ନିଅ, ଫୋନ କର।
ତୋର ପ୍ରୋବ୍ଲେମ ସାର୍।
ଆରେ, ମୁଁ ବି ସେଠୁ ଆସିବାକୁ ପଡିବ।
ଆସ ସାର୍, ଆସ। ଟିକେ ଉପରକୁ ଯିବା, ଢିପକୁ ଯିବା, ଢିପକୁ ଯିବା, ଢିପକୁ ଯିବା। ନାଇଁ ତ ସାର୍, ପାଉନି।
ଆରେ, ସେଠି ନାଇଁ, ଆସେ, ଆସେ, ଆସେ।
ଟେକ, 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 ଟେକ।
ତମେ ବସ, ବସ।
ଟେକ।
ପାଉଛି?
ନାଇଁ ନାଇଁ, ଆର ଟିକେ, ଆର ଟିକେ, ଟେକେ। ନାଇଁ, ନାଇଁ, ନାଇଁ।
ନାଇଁ।
ଏଟା ଡାଉନ ଜାଗା, ଶୋଇଲେ ପାଇବ ବୋଧେ। ଶୋଇବା, ଶୋଇବା, ସ୍କାନ ଗୋଟେ ଶୋଇବା, ହଁ।
ଏଠି ଦେଖ।
ହଁ, ଟିକେ ଟିକେ ପାଇଲା ବୋଧେ, ପାଇଲା।
ଆରେ, ରିଙ୍ଗ ହଉଛି ନା ନାଇଁ?
କ୍ରୁ ନାଇଁ ବୋଧେ। ପାଉଛି, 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 ପାଉଛି। ଫୋନ ତ ଲାଗୁଛି, ଲାଗୁଛି।
ରିଙ୍ଗ ହଉଛି ନା ନାଇଁ?
ଲାଗୁଛି, ଫୋନ ଲାଗୁଛି। ରିଙ୍ଗ ହେଲା ବୋଧେ।
ହଁ, କଥା ହୁଅ, ପଚରା କୋଉଠି ଅଛନ୍ତି। ହେଲାଣି ନା ନାଇଁ?
ନାଇଁ ତ, ନାଇଁ, ଆର ହବ ଟିକେ।
ଏଠି ଦେଖ, ଏଠି ଦେଖ। ହଉନି?
ନାଇଁ।
ମତେ ଦିଅ, ମତେ ଦିଅ।
ଧର, ଧର, ଧର।
ଆସ, ତମେ ମତେ ଟେକ, ଆସ।
କାଣା କାଣା କରବା ଯେ?
ଏଟା କାହାକୁ ପଚରାଇବା ରେ? ଗୋଟେ, ହଁ ହଁ, ନମ୍ବରଟା କହ, ଟିକେ ପାଇଛି, କହ।
143।
ହଁ।
ଖତମ, ବାय ବାय, ଟାଟା।
ଭୁଲି। I love you, I love you.
ହଁ।
33।
ଲଗା, ଲଗା, ଲଗା।
ଖତମ, ବାय ବାय, ଟାଟା, ଗୁଡ ବାय।
ରହ। ତୁ ଟିକେ। ହ୍ୟାଲୋ, ହଁ, ଆମର ରିତେଶ ବାବୁ ନାହାନ୍ତି? ନାଇଁ, ଆମର ଡ୍ୟୁଟି ପଡ଼ିଥିଲା ଏପଟ ସାହିରେ ତ। ହଁ, ଆମର ଗୋଟେ କେସ୍ ଚାଲିଥିଲା, ଡ୍ୟୁଟି ପଡ଼ିଥିଲା ସାର୍, ସେଠୁକୁ ଆମକୁ ଆଗ ଯାଇଥାଉ କହିଥିଲେ, ସେଥିପାଇଁ ଆସିଥିଲୁ। ନାହାନ୍ତି?
କେତେ କାଣା କରବା? ରିତେଶ 1 କଲ୍ କରୁବା।
ଭୁଲ ଥିଲା।
ସତେ କି ନାଇଁ? ରିତେଶ 2 ବୋଧେ।
ନମ୍ବର ଗୁଟା ଦେଖ।
14300।
ମଝିରେ।
ମଝିରେ ଗାର। ଚାଲୁ।
କ୍ରଂ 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 କ୍ରଂ। ହଁ, ହ୍ୟାଲୋ ସାର୍, ଆପଣ ଆମକୁ କହିଦେଲେ। କୋଉଠି ଅଛନ୍ତି ସାର୍? ଆପଣ କହିଦେଲେ ଯାଇକି ସାର୍ ଥାଅ, ଆମେ ପହଞ୍ଚିଲୁନି। ହେଲା, ହଁ, ତ ଇଲେକ୍ଟ୍ରିକ ଖୁମ୍ବ ଅଛି, ଇଲେକ୍ଟ୍ରିକ ଖୁମ୍ବ ସାମ୍ନାକେ ଆମେ ଅଛୁ। ଆପଣ କୋଉଠି ଅଛନ୍ତି? ଏ ସାର୍, ଇଲେକ୍ଟ୍ରିକ ଖୁମ୍ବ ପଛପଟେ, ଆମେ ଆଗ ପଟେ ଅଛୁ କହୁଛି। କାଇଁ ଦେଖୁନୁ। ନାଇଁ ସାର୍, ଆମେ ଏପଟ ଯୋଉ ଇଲେକ୍ଟ୍ରିକ ଖୁମ୍ବ ସାମ୍ନାକେ ଆମେ ଅଛୁ, ଆମର ଆଗ ଇଲେକ୍ଟ୍ରିକ ଖୁମ୍ବ ଅଛି।
ମୁସ୍କୁଲିଟା, ମୁସ୍କୁଲିଟା।
ଓ, ଲୋକେସନ ସାର୍, ଲୋକେସନ ମୁସ୍କୁଲି, ମୁସ୍କୁଲି ସାର୍। ହଁ, ଆପଣ ଜଲ୍ଦି ପହଞ୍ଚନ୍ତୁ, ଆଉ ଆମେ ଏଠି ଅଛୁ। ନହେଲେ ସାର୍, ଆପଣ ଯଦି ଜାଣିପାରିବେନି, ଆମର ସିଗ୍ନାଲ ଗୋଟେ ଅଛି, ମୁଁ ସିଗ୍ନାଲଟା ଦେଇଦେଉଛି ସାର୍, ଆପଣ ଜଲ୍ଦି ସେଠୁକୁ ପହଞ୍ଚି ଆସନ୍ତୁ। ହେରେ, ସିଗ୍ନାଲଟା ଦେଇଦେ ସାର୍ଙ୍କୁ। ଜାଣିବ ଯଦି ଆଉ ଅନ୍ୟ ଡିପାର୍ଟମେଣ୍ଟ ଲୋକ ଥିବେ, ଯଦି ସାର୍ ଯଦି ଜାଣିପାରିବେନି। ସାର୍ ଶୁଣ, ଆଉ ଗୋଟେ ସିଗ୍ନାଲ ମୁଁ ଦେଇଦେଉଛି, ଆଉ ଅନ୍ୟ ଡିପାର୍ଟମେଣ୍ଟ ଲୋକ ଯଦି ଥିବେ, ସେ ଡିପାର୍ଟମେଣ୍ଟରେ ଗଲେ ସାର୍ ଆପଣ ଫସିଯିବେ। ଆଉ ଯୋଉ କେସ୍ ପାଇଁ ଆମେ ଆସିଛୁ, ସେ କେସ୍ ଆମକୁ ହିଁ ଫସାଇ ଦେବେ। ସେଥିପାଇଁ ଆପଣ ସେଇ ଭଏସଟା ଶୁଣି, କା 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 ଭଏସଟା ନ ଶୁଣି, କ କ କ ଏ ଭଏସଟା ଶୁଣିକି ଆପଣ ଆସିବେ ଏଠିକୁ। ଆମେ ଏଠି ଆପଣଙ୍କୁ ଅପେକ୍ଷା କରି ସାର୍, ଆସିବେ। ହଁ ସାର୍, ରହିଲି।
କାଟିଦିଅ, କାଟିଦିଅ।
ଆରେ ଦେଖିଲୁ ରେ?
ନାଇଁ ତ ବୋଧେ। ନକ୍ସଲ ଭାଇ, ନକ୍ସଲ।
ଆବେ।
ନକ୍ସଲ।
ଆବେ, ମୋର ଗାଡ଼ି ଫାଟିଗଲା ନା। ଆମକୁ ସାର୍ କହିଦେଇଥିଲା ସିନା।
ସେଇ ଲୋକେସନରେ ଯାଇକି ଇନଫର୍ମେସନ କରିବ ବୋଲି।
ଆମର ପିଲା ଛୁଆ ଅଛନ୍ତି, ଭାସିଛ।
ମୋର ଫାଟିଗଲାନ।
ନକ୍ସଲ କଣ ଅଛି?
ସାର୍ ପଠେଇ ଦେଇଥିଲା ସିନା ଆମକୁ।
ନକ୍ସଲ ନାକି ଆଇଛନ୍ତି ବୋଧେ।
ସାର୍, ମୋର ଗାଡ଼ି ଫାଟିଗଲା ସାର୍।
ଫାଟି ଯାଇଥିଲା।
ତମେ ପଠେଇ ଦଉଛ ସାର୍, ସେ ଜାଗାକୁ ଆସୁନାହିଁ।
ଏସପି ସାର୍ ପାଖକୁ ଯିବା ବେ।
ହଁ, ଆମକୁ ସିନା ଆପଣ ପଠେଇ ଦେଇଥିଲେ ଇନଫର୍ମେସନ ପାଇଁ, ହେଲେ ଆମେ ଡିଏସ୍ ପାଖକୁ ଯିବାକୁ ପଡ଼ିବ।
ସାର୍ ପାଖକୁ ଯିବାକୁ ପଡ଼ିବ।
ତମେ ମହା ଚାଲାକି ସାର୍, ଆମକୁ ପଠେଇ ଦେଇକି ତମେ ମାଇକିନା ସାଥେ ଘରେ। ହଁ, ଚାଲ ସାର୍, କିଛି ନାହିଁ, ଆମେ ଡିଏସ୍ ପାଖକୁ ଯିବା।
ଚାଲେ ଚାଲେ, ମୋଡ଼ା ଦେଖି ଦେଖି ଚାଲେ।
ଶୁଙ୍କେ ବେ, ଶୁଙ୍କେ ଶୁଙ୍କେ।
ର, ଇକାନି ସିଗ୍ନାଲ ଦେଖାଉନାହିଁ। ସିଗ୍ନାଲ ସବୁ ଇକାନି ଦେଖାଉଛି।
ଇକାନି ଦେଖାଉଛି।
ଇକାନି ଦେଖି ଯାଇଥିଲା। ତେବେ ଇକାନି ରେଡ୍ ଗାର ପଡ଼ିଛି, ମଝିରେ ଗବ ଗାଣ୍ଡ ଚିହ୍ନା ହେଇଛି ବୋଲେ ଇକାନି ଯାଇଥିଲା, ଇକାନି ଏକା ଯାଇଥିଲା, ଇକାନି ଏକା, ଇକାନି ଇକାନି।
ଏ ଆସ ଆସ। ଶୁଣ, ମୁଇଁ ଟିକେ ଟିକେ ବାସନା ପାଇଲି ନ ହେଲା। ତୁଇ ତ ହେଇଆଡ଼େ ଯାଉଛୁ, ବାସନା ପାଇଲି ନ ମୁଇଁ।
ଟିକେ ର ତ।
ରହିଲି।
ର ଟିକେ। ଦାଦି, ଗୋଡ଼ ଥରଲା ଗା?
ଥରୁଛି ତ ଟିକେ ଟିକେ।
ହାତେଲେ ପାଖରେ ଏକା।
ଏ ଶୁଣ, ମତେ ଫଲୋ କର।
ଚାଲ।
ପଛକାନି ଆସ। ଏ ଜଗା, ମୁଇଁ ଅଛି। ୟାରା ବେ, ପଛରେ ଡରିକିରି ପଲେଇ ଆଉ ଯା। ଆକୁଆ ଆକୁଆ, ବ ବ ବ ବ ବ ବ ବ ବ, ହାଲକେଇକି ବ। ଏ ଦାଦି କି କାଡ଼ା ତୁଇ ତ ର ର ର ର ର, ପାଇଲି ପାଇଲି।
କାଣା ହେଲା ବେ ବାଡୁଆ? ଏ କାଣା ହେଲା? କାଣା ହେଲା ହଉଛୁ ବେ?
ଇଏ ନା ଦେଖି ନାହିଁ କେବେ କୁକୁର ମାରିବା ଲୋକ ନାହିଁ, ବାଘ ମାରି ଚା ଚା ଚା, ତୁ ଚା ଚା, ଚାଲେ ଚାଲେ।
ମାରି ଆଇଛି।
ର ଦେଖିଲି।
ମୁଇଁ ଦେଖିଛି, ତୁ ଚାଲେ।
ର ର।
ମୁଇଁ ଦେଖିଛି, ତୁ ଚାଲେ।
ଗୁଡ଼ ଛାଡ଼େ।
ଗୋଡ଼ ତ ମୁଇଁ ବନ୍ଧୁକ ବୋଲୁଥିଲି କିଏ?
ଛାଡ଼େ ଛାଡ଼େ।
କାଣା ଦେଖୁଲୁ?
ଆଜ୍ଞା, ଇଟି କିଡ଼ି ଚାଟି।
କୁକୁର ମାରି ଆଇଛୁ କି ବାଘ ମାରି ଆଇଛୁ?
ଚାଟି ଦେଖିକିରି ଡରୁଛୁ ତୁଇ? ଆରେ ବାଘ କାଣା ମାରିବୁ ବେ? ତୁଇ ମାରୁ କଇ ମୁଇଁ ମାରିବି?
ତୁଇ ଜଗା ପରେ ବଡ଼ଟା, ତୁଇ ଆକୁଆ।
ବାଘ ଭାଲୁ ମୁଇଁ ମାରୁଛି, ଚାଟି ସିନା ଦେଖିକି ମରେ।
ଫାଟୁଛି ହାତଟା ଫାଟୁଛି।
ଓ ବୋଇଲି ପରେ। ଚାଲ।
ଫଲୋ କର, ଏখানে ଜଣେ, ସେখানে ଜଣେ, ଏখানে ଜଣେ, ଚାଲେ ଦେଖ ଗଲା ହରିଆ।
ମୋର ଧରିଆ। ବାଘ ମାରି ଆଇଛୁ ନା କାଣା ମାରି ଆଇଛୁ ବେ?
ତତେ ଦିଶୁଛି କା?
ମତେ ପରଫେକ୍ଟ ଦିଶୁଛି।
ମତେ ଦିଶଲା ନାହିଁ ତ ଏଇଲି।
ଦୁଇବ ଦୁଇବ ର ହାଇ ବା।
ଆଗରେ ଠିଆ ହେଇଛି ବୋଲି କିଛି ଦିଶୁ ନାହିଁ।
ସାର୍, ଏ ସେ ସାଲୁଟ ଫାଲୁଟ ବନ୍ଦ କର ବେ। ତୁରନ୍ତ ଯାଅ, ସେ ଜମିଦାର ସେ କୋଉ ଟାଙ୍ଗିଆ ଫାଙ୍ଗିଆ ଧରା କୋଉ ବନ୍ଧୁକ ଫନ୍ଧୁକ ମାନଙ୍କୁ ନେଇକି ଯାଇଛି। ତମେ ଜାଣିଛ ନା ନାଇଁ, ସେ ଜଙ୍ଗଲରେ ଯାଇକି ଜଙ୍ଗଲ କାଟିବେ, ବାଘ ଫାଘ ମାରିବେ। ତୁରନ୍ତ ଯାଇକି ସେମାନଙ୍କୁ ଆରେଷ୍ଟ କରିକି ଆଣ। ମୁଣ୍ଡ ଗରମ ହେଇଗଲାଣି। ଚାଲ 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 ଚାଲ।
ହଁ ସାର୍।
କାଟି ମାରିବୁ।
ଖାଲି ଫୁଟାବେ।
ଭାରି ହଉଛି। ଓହୋ।
ଶଳା ମୋର ଗୁଳି ବୋଲିକିରି ମଲା। ଚାଟି ଦେଖିକିରି ଡରି ଯାଉଛି ବୋଲି ହାଏ କହୁଥିଲା। କାର ଗୁଳିରେ ମଲା ବେ?
ତୋର ତ ଫାଟୁଥିଲା ବେ, ଫାଟୁଥିଲା। ମତେ କହୁଛୁ ତୁଇ? ହଁ କି ନାଇଁ ପୁତୁରା, କହ ତ।
ହଁ ଯେ ଦାଦି, ନେବା କେନ୍ତି କି? ମାତ୍ର ମୋଟା।
ଏ, ମୋର ଗୋଟେ କଣା। କାଣା କହିଲ, ମୋର ଆଖି ଦରକାର।
ତମେ ଯାଡା କରୁଛ କର ବୋ, ମତେ ଜମିଦାର କହିଛି ତାର ଛାଲ ଦବ, ମତେ ମୋଟା ଅଙ୍କରେ ପଇସା ଦବ କହିଛି।
ଏ, ର, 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 ର। ତୁଇ କେନେ ଆଇ କେନେ?
ହଁ, ହଁ, ହେଲା? ହଁ, ହଁ।
ସବେ ଗୋଟେ ସମାଧାନ କରବା।
ଏ, ପୁତୁରା, ବୁଝିଲେ ବେ?
ସିଏ ବୋଲଛି କରାଟ ନେମି ବୋଲଛି। ହଁ। ତୁଇ ବୋଲଛି ନଖ, ଇଏ ବୋଲଛି ଚମଡ଼ା। ହଁ? ର, ବସିକିରି ଗୋଟେ ସବେ ଯାକ ମୀମାଂସା କରବା।
ହଁ।
ହେଲା?
ହଁ, ହଁ, ହଁ।
ତୁଇ ନଖ ନେବୁ ବୋଲଛୁ।
ହଁ।
ହେଲା? ତୁଇ କାଣା ବୋଲୁଥିଲୁ? କରାଟ। ମୁଇଁ କାଣା ନେମି? ହଁ? ଏଇଟା ତ ମାଇଟା ଅଛି, ତାଟା। ତମେ ଟିକେ ଭାବ ତ, କାଣା ନେବି ମୁଇଁ? କଥା ହୁଅ ଆର୍ କୁହ, ତିନି ଚାରି ଜଣ ଯାକ କଥା ହୁଅ। ମୁଇଁ ଇନେ ଅଛି, ମୁଇଁ ଭାବି, କହିବ, ମୁଇଁ ମାରିଲି, କଥା ହୁଅ।
ସେ ହାଟା ନବ ବୋଲଛି। ହଁ? ବାଘ ମାରିଛି ବୋଲେ ହାଟା ନବ। ହଁ,
ଏ ଦାଦି, ଏଟା କିଏ ବେ? ୟାର ତ ବାଘ ନାଇଁ ନ।
କିଏ ବେ?
ଏ, ତମେ କିଏ ବେ?
ଏଟା କିଏ?
ଏଟା କିଏ? ଦେଖ ତ, ତୁଇ କିଏ ବୋ?
ପୋଲିସ।
ଏ, ଘେରି ଦିଅ, ଘେରି ଦିଅ। ଘେର, ଘେର। ଏ, ଆସ। ଏ, ଚାଲ, ଚାଲ, ଚାଲ। ଏ, ଚାଲ, ଚାଲ। କଣ ଚାଲିଥିଲା ଏଠି? ଏ, କଣ ଚାଲିଥିଲା ଏଠି?
ତମେ କିଏ କୁ କିଆଡ଼େ? ଆମର ଜଙ୍ଗଲ, ତମେ କିଆଡ଼େ?
ଏଟା କଣ ଚାଲିଥିଲା?
ତମେ କିଆଡ଼େ ଆଇଛ ବୋଲି ପଚାରେ ଦିଦି ଆୟାରା। କାଣା ବନ୍ଧୁ ଦେଖ, କାଣା
କଣ ଚାଲିଛି ଏଠି? କଣ ଚାଲିଛି?
କଣ ଚାଲିଥିଲା ଏଠି?
କାଣା ଚାଲିଥିଲା ବୋଲୁ ଲାଇବେ? କିଆଡ଼େ କଟକରୁ ଆଇଛୁ?
Bye bye.
କଣ ଚାଲିଥିଲା?
ଏ ଦିଆକୁ ପଚାରେ, ଏଇ ଦିଆକୁ ପଚାରେ, ୟାକୁ ପଚାରେ, କହ।
ଇଏ କଣ ଅଧା ନା କଣ?
ମୁଇଁ ଯାଉଛି ଆଜ୍ଞା।
ଏ, ଧର ତାକୁ ଧର। ଏ, ଇଆଡ଼ା, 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 ଇଆଡ଼ା। ଧୀରେ ବସ, ଧୀରେ ବସ।
ନାଇଁ ଆଜ୍ଞା, ଫୋନ କର ନାଇଁ ଆଜ୍ଞା, ମୁଁ ଜାଣି ନାହିଁ।
ତାର ଫୋନ ଜଲଦି କର। ଏ, ତୁମ ଧୀରେ।
ସାର୍, ଏଠି ବାଘ ମାରିଦେଇଛନ୍ତି ପାଞ୍ଚ ଆଦମୀ ସାର୍। ଗିରଫ କରିଛୁ ରେଡ୍ ହ୍ୟାଣ୍ଡ। ବାଘ ସ୍ପଟ ଡେଥ୍ ହେଇଯାଇଛି। କଣ କରିବୁ ସାର୍? ପାଞ୍ଚ ଲୋକ ସାର୍। ଥାନାକୁ ଧରିକି ଆସିବୁ? ହଁ ସାର୍, ଧରିକି ଆଉଛୁ। ପୁରା ମାରି ଦେଇଛନ୍ତି ବାଘକୁ।
ପାଟି ନାଇଁ।
ଚମଡ଼ା ବି ଛଡ଼େଇ ଦଉ, ଚମଡ଼ା ବି ଛଡ଼ଉଥିଲେ। ଓକେ। ହଁ ସାର୍, ରହିଲି, ଧରିକି ଆଉଛୁ। ଏଇ, ନା, ନା, ସାର୍ କହିଲେ।
ଚାଲ। ଏ,
ନାଇଁ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା ଆମକୁ।
କଣ ନାଇଁ?
ସାର୍, ଖାଲି ତ ଗୁଟେ ମାରି।
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ। ଡିଏସପି ସାର୍ ପାଖକୁ ଚାଲ।
ର, ର। ବାଘ ମାରିଛୁ ବୋଲି ଇମାନେ ଦେଖିଛନ୍ତି କା?
ଏ, ଇଏ କଣ ମନେ ମନେ ପଡ଼ିଗଲା ଏଠି?
ଆମେ ସାର୍ ଜାଣିଛୁ କା, ଆମେ ତ ପବଜି ଖେଳୁଥିଲୁ।
ଏ, ର, ର, ର। ର, ର, ର। ବାଘ ମାରିଛୁ ବୋଲି ତମର ପାଖରେ ପ୍ରମାଣ କଣ କଦଳୀଟା ଅଛି କା?
ବନ୍ଧୁକ।
ବନ୍ଧୁକ ଅଛି।
ଏ କଣ?
ଏଟା ଆମର।
ଏଟା ବନ୍ଧୁକ।
କାହାର?
ଏଟା ବନ୍ଧୁକ।
କଣ ଏଟା?
ଏଟା ନଲି ଖୋଜାବେ।
ଚାଲ।
ଏ, କାଣା ବୋଲଛ କୁହ, ଚାଲ ଯିବା। ଯିବା। ଚାଲ, କାଣା କରବ, କରବ।
କିଏ ମାରିଛି ଆଉ?
ଥାନାରେ ଦେଖ।
ଜାଣି ନାଇଁ।
ଏଟା କଣ ଏଟା?
ଏ, ଏତେ ସେତେ ନାଇଁ, ଏଟାକୁ ଧର, ଡିଏସପି ସାର୍ ପାଖକୁ ଚାଲ। ଚାଲ। ସେ ରେଡ୍ ସାର୍, ଚାଲ।
ଦେଖ, ଦେଖ।
ଚାଲ। ଇଏ ଧର। ଧର।
ଏଇ ରିତେଶ, ଏ ବାବୁ, ଇଆଡ଼େ ଆଇଲୁ। ଏଇ ସରୋଜ।
ସାର୍।
ପଚାର, ପଚାର। ବାଘ କିଏ ମାରିଛି ପଚାର।
ଅବେ, ତମକୁ ସେତେବେଳଠୁ ଆମେ ପଚାରୁଛୁ, ହେଲେ ସତ କଥା କଣ ପାଇଁ କହୁନ?
ଆଜ୍ଞା, ଦୁଇଟା କାନ ଧରି କହୁଛେ, ମୋର ମାଇଜିର ରାଣ ଖାଇକିରି କହୁଛେ, ତୋର ମାଇଜିର ରାଣ ଖାଇକିରି।
ମାଇଜି ଆଡ଼େ ଯିବୁନୁ। ତମକୁ ଯାହା ପଚାର ସେଟା ସତ କଥା କୁହ, ବାଘ କିଏ ମାରିଛି?
ବାଘ କାଣା ମୁଇଁ ଜାଣି ନାହିଁ ବୋଲେ।
ଏଇ, ରହିଯାଅ, ରହିଯାଅ, ଇଆଡ଼େ। ମୋର ହାତ ନାହିଁ, ଲାଠି ଖୁଜେଇଲାନ। ତୁଇ ସତ କହିବୁ କି ଦେବି କହ?
ମତେ ନ ତୁଇ ସେତେବେଳୁ ମତେ ନ ଡରଉଛି। ଏଇ ଆଗକୁ କିଛି ଗଣା ତୁନି ବୁଡ଼ି
ଏଇ, ସରୋଜ, ପଚାର।
ହଇବ ପତଳା ଦାଣ୍ଡି ମାରୁଛୁ ନାଇଁ କା?
ଭାଷା କହୁଛୁ। ଚୁପ୍।
ଆଜ୍ଞା।
ତୁଇ କହିବୁ କି ବାଜିବ? ସତ କଥା କହ। ଏଇ କଣା, ୟାର ଆଖି ଗୋଟେ ଫୁଟି କରି ଅଛି। ବାଘ ଏ ଆଡେ ଥିଲେ ଇଏ ଏ ଆଡେ ଦେଖିବ। ଇଏ ଆସିକିରି ବାଘ ମାରି ଯାଇଛି।
ଆଜ୍ଞା, ଇଟା ଛାପିଲେ ଇଟା ଦିଶୁ ନାହିଁ, ଇଟା ଛାପିଲେ ଇଟା ଦିଶୁଛି କେମିତି?
ସେମାନେ ଏକା ବଢିଆ ବାଘ ମାରିପାରିବେ। ଇଏ ଏଇ ଶଳାଟା ସବୁ ଜାଣିଛି। ଇଏ ମେଖଡି କାଢୁଛି ଇଏ। ହଁ, ଏତେ କହିବୁ କି ନାହିଁ?
ନାଇଁ ଆଜ୍ଞା।
ଏଇ ଦେଖୁଛ କଣ? ଲଗ।
ଦିଶୁ ନାହିଁ ଆଜ୍ଞା। ଇଟା ଛାପିଲେ ଇଟା ଦିଶୁ ନାହିଁ, ଇଟା ଛାପିଲେ ଇଟା ଦିଶୁଛି ଆଜ୍ଞା।
ନାଇଁ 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 ସାର୍, ଆର ଜଣେ ଥରଲାନ ସାର୍।
ଠିକ, ତାର ପାଖକୁ ଟିକେ ଯାଅ, ପଚାର।
ପପୁନ ସାର୍ ପଚରାଇବେ ସାର୍।
ହଁ ପପୁନ, ପଚାର।
କଣ ବାଘ ମାରୁଛୁ ରେ? ମୁଇଁ କିଛି କରି ନାହିଁ ଆଜ୍ଞା। ମୁଇଁ ଟାଙ୍ଗିଆ ଲୋକ ଆଜ୍ଞା। ଆମେ ଜଙ୍ଗଲକୁ ଯାଇଥିଲୁ ଆଜ୍ଞା। ସତ
ପଢା ଲେଖା ହେଲେ ବୋଲେ ଦିଶୁଛୁ ନା ବାଘ ମାରୁଛୁ?
ନାଇଁ ଆଜ୍ଞା, ସତ କଥା କହୁଛି ଆଜ୍ଞା।
ଲଜ୍ଜା ଲାଗୁନି ତତେ? କଣ ସତ କଥା କହୁଛୁ?
ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ କହୁଛି ଆଜ୍ଞା, ସତ କଥା କହୁଛି ଆଜ୍ଞା। ମତେ ଛାଡ଼ିଦବ ଆଜ୍ଞା, ଛାଡ଼ିଦବ ଆଜ୍ଞା।
ଲାଇନକୁ ଆଇଲା।
ଆଜ୍ଞା ଆଜ୍ଞା, ଆମକୁ ଜମିଦାର ପଠେଇଥିଲା ଆଜ୍ଞା, ତାର ନଙ୍ଗଳ ଲାଗି କାଠ ଆଣିବା ଲାଗି ଆଜ୍ଞା।
ଏଇ ସରୋଜ, ଯା ସେ ଜମିଦାର ଡାକ।
ଓ କି ଧାନ ହେଇଛି!
ହେ ଜମିଦାର ବାବୁ।
ଆଜ୍ଞା।
ଆପଣ କି କାଣ୍ଡ କରିଛନ୍ତି?
ନାଇଁ ତ।
ଆପଣଙ୍କୁ ଡିଏସପି ସାର୍ ଡାକୁଛନ୍ତି, ଚାଲନ୍ତୁ।
ବଡ଼ ଆଜ୍ଞା?
ହଁ, ଚାଲନ୍ତୁ।
ବଡ଼ ଆଜ୍ଞା କାଇଁ ଲାଗି ଡାକିଛନ୍ତି ମତେ?
ଆପଣ କି କାଣ୍ଡ କରିଛନ୍ତି ଜାଣିଥିବେ।
ମୁଇଁ କାଇଁ ଭୁଲ କଲି ଆଜ୍ଞା?
ଚାଲନ୍ତୁ।
ନାଇଁ ତ।
ସାର୍ କହିଛନ୍ତି ନେବା ପାଇଁ, ଚାଲ।
ନାଇଁ ଆଜ୍ଞା, ମୁଇଁ କାଇଁ ଭୁଲ କରିଛି ଯେ ମତେ ନଉଛ?
ନାଇଁ, ତମେ ଚାଲନ୍ତୁ, ଜାଣିବ, ଚାଲ।
ଶୁଣ।
ଚାଲ, ତମେ ଚାଲ।
ମୋର କଥା ଟିକେ ଶୁଣ ନ।
ଜମିଦାର ଲୋକ ହେଇକି ବାଘ ମାରିବା ପାଇଁ, ଜନ୍ତୁ ନଷ୍ଟ କରିବା ପାଇଁ ଜଙ୍ଗଲକୁ ପଠାଉଛ। ଚାଲ, ସାର୍ ଡାକୁଛନ୍ତି, ଚାଲ। ଡିଏସପି ସାର୍ ଡାକୁଛନ୍ତି, ଚାଲ।
କେନ୍ ସାର୍? ଡିଏସପି?
ହୁଁ, ଚାଲ।
କାଇଁ ଲାଗି ମତେ ଡାକିଛି?
ଚାଲ, ଡିଏସପି ସାର୍ ଡାକୁଛନ୍ତି ତମକୁ, ଆସ।
ଆଜ୍ଞା ନମସ୍କାର।
ସରୋଜ।
ସାର୍।
ସମସ୍ତଙ୍କୁ ଗୋଟେ ଲାଇନରେ ସପୋର୍ଟ କରି ବସେଇ ଦେ।
मारी चलो मेरा, मारी चलो मेरा, गढ़वाले ना बाग लागो, गढ़वाले ना बाग लागो।
ଏ ଜମିଦାର।
ଆଜ୍ଞା।
ଏ ଇଏ ଜାଣିଛି କି ନାଇଁ ମତେ ବାଘ ମଲା?
କହୁଛି ଆଜ୍ଞା, ସତ ସତ କଥା କହିଲେ ଆଜ୍ଞା, ବଡ଼ ଝିଅକୁ ଗୋଟେ ମୋର ମୁଇଁ ନଙ୍ଗଳ ଦେଇ ଦେଇଛି ଯୌତୁକରେ। ଯଦି ସାନ ଝିଅକୁ ଦେବି ନାହିଁ ଆଜ୍ଞା ବୋଲେ ଇଜ୍ଜତର କଥା ଏକା ଏଇଟା। ସେଥିଲାଗି ଆଜ୍ଞା ଲୋଭରେ ଟିକେ ପଠେଇଥିଲି ଆରେ।
ତା ବୋଲି ତମେ ଜଙ୍ଗଲ ନଷ୍ଟ କରିକିରି ବାଘ ମାରିବ କାବ?
ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା। ଆର୍ ଏମିତି ଭୁଲ ଆର୍ କେବେ ହବ ନାହିଁ ଆଜ୍ଞା। ଏମିତି ମାରୁ ମାରୁ ଆଜ୍ଞା ମାରି ଦେଇଛୁ, ଆର୍ କେବେ ଆଜ୍ଞା ମାରିବୁ ନାହିଁ। ସବୁ କ୍ଷମା ମାଗିଦିଅ ପିଲେ, ଆର୍ କେବେ ଏମିତି ଭୁଲ ଆମେ କରବା ନାହିଁ ଆଜ୍ଞା, କହିଦିଅ।
ଆପଣ ଯାହା କହିବେ ଆଜ୍ଞା ଆମେ ମାନୁ ଆଜ୍ଞା, ଯାହା କହିବେ ଆମେ ମାନୁ।
ଆଚ୍ଛା ଜମିଦାର ବାବୁ ଶୁଣ, ଜମିଦାର ନୁହଁ, ତମ ସମସ୍ତଙ୍କର ପାଇଁ, ତା ସହିତ ଯେଉଁ ଦର୍ଶକମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ଏହା ସମସ୍ତଙ୍କ ପାଇଁ। ଗଛ ଆମର ଜୀବନ। ଗଛ ଆମକୁ ଅନେକ ଦିଗରେ ସାହାଯ୍ୟ କରିଥାଏ, ବହୁତ ସୁବିଧା ମଧ୍ୟ ଦେଇଥାଏ। ସେ ଜଙ୍ଗଲ ପାଇଁ ଅନେକ ଲୋକ ବଞ୍ଚନ୍ତି ମଧ୍ୟ, ଅନ୍ୟ ବନ୍ୟଜନ୍ତୁ ମଧ୍ୟ ବଞ୍ଚନ୍ତି। ସେ ଗଛରୁ ଆମେ ଫଳ ଖାଇ ବି ଜୀବନଯାପନ କରୁ, ଖରାଦିନ ଛାଇ ମଧ୍ୟ ପାଇଥାଉ। ସେ ଜଙ୍ଗଲ ଥିଲେ ବାଘ, ଭାଲୁ, ଅନେକ ଜୀବଜନ୍ତୁ ସେ ଭିତରେ ତାଙ୍କର ଘର। ଆମେ ତାଙ୍କୁ କାଟିବା ନାହିଁ। ଯଦି ଆମେ ଜଙ୍ଗଲ କାଟିଦେବା, ସେମାନେ ଆସିବେ କୋଉଠି? ଆମ ବସ୍ତି ଭିତରକୁ ଚାଲି ଆସିବେ। ପୁଣି ଅସୁବିଧା କାହାକୁ ହବ? ଆମମାନଙ୍କୁ ହିଁ ହବ। ଆଉ ଯଦି ଜଙ୍ଗଲରୁ ବନ୍ୟଜନ୍ତୁ ପଳେଇ ଆସିବେ, ଆମର କୋଉ ଛୁଆ ପିଲାକୁ ଆଟାକ୍ କରିବେ, କ'ଣ କରିବା? ବୁଝିପାରୁଛ ତ? ତାଙ୍କ ଘର ଆମେ ନଷ୍ଟ କଲେ ଆମ ଘର ନଷ୍ଟ ହେବ। ଠିକ ବୁଝୁଛନ୍ତି ରେ? ବୁଝିଲ ନା ନାଇଁ? ହଁ, ଏବେ ବୁଝିଲ ନା? ଆଉ ବୁଝିଲ? ବାସ୍। ତ ଜଙ୍ଗଲ ଆମେ ନଷ୍ଟ କରିବା ନାହିଁ, କାରଣ ଆମମାନଙ୍କର ଯେମିତି ବସ୍ତିରେ, ଗାଁରେ, ସହରରେ ଘର ଅଛି, ଜଙ୍ଗଲରେ ମଧ୍ୟ ସେମିତି ବନ୍ୟଜନ୍ତୁ ମାନଙ୍କର ଘରଦ୍ୱାର ଅଛି। ବୁଝିପାରିଲ? ବାସ୍, ଆଉ ଦିନେ ଗଛ କାଟିବ ସମସ୍ତଙ୍କର ପାଇଁ ଆଜ୍ଞା। ଆଉ ଆମେ ଗଛ କାଟିବା ନାହିଁ, ଆମେ ନିଜେ ଅସୁବିଧା ହେବା ନାହିଁ।
ହେଲେ ପିଲାମାନେ, କାହାଣୀ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।